ପୋଲିସ ସ୍କାନରରେ ହତ୍ୟାକାରୀ। ଖୁବ୍ ଶୀଘ୍ର ଖୋଲିବ ପିପିଲି କିନ୍ନର ଅଞ୍ଜଳି ମର୍ଡର ମିଷ୍ଟ୍ରି। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସୂଚନା, ସ୍ୱତନ୍ତ୍ର ଟିମ୍ର ତଦନ୍ତ ଜାରି। କିଛି ଲୋକଙ୍କ ଉପରେ ସନ୍ଦେହ, କିଏ ଓ କାହିଁକି ହତ୍ୟା କଲା ଚାଲିଛି ଖୋଳତାଡ଼। ରାଜଧାନୀ ରାଜରାସ୍ତାରେ ଶହ ଶହ ପୋଲିସ ଏସ୍ଆଇ ଆଶାୟୀ। ଭୁବନେଶ୍ୱର ଲୋଅର ପିଏମ୍ଜିରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ ପକ୍ଷରୁ ଜୋରଦାର ପ୍ରତିବାଦ। ସ୍ୱଚ୍ଛତାର ସହ ଶୀଘ୍ର ପରୀକ୍ଷା କରିବାକୁ ଦାବି। ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ତଦନ୍ତ କରୁଛି ସିବିଆଇ। ଆଜିଠୁ ନକ୍ସଲ ମୁକ୍ତ ହେଲା କୋରାପୁଟ। ସୂଚନା ଦେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲା କ୍ୟାଡର ମାଓବାଦୀ ମମତା ପଡ଼ିଆମି। 2023ରେ ବିଜାପୁର ଅଞ୍ଚଳର ବିଭିନ୍ନ ହତ୍ୟା ମାମଲାରେ ଜଡ଼ିତ ଥିଲା। ଭୀଷଣ ଟ୍ରାଫିକ୍ ଜାମ୍ରେ ମୁମ୍ବାଇ ପୁଣେ ଏକ୍ସପ୍ରେସ୍ we. 32 ଘଣ୍ଟା ପରେ ଖୋଲିଲା ରାସ୍ତା। ଖଣ୍ଡାଲା ଘାଟିର ଅଡ଼ୋସି ଟନେଲ ନିକଟରେ ଓଲଟି ପଡ଼ିଥିଲା ପ୍ରୋପାଇଲିନ୍ ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଖାଦ୍ୟ ଓ ପାଣି ବିନା ହାଇୱେରେ ଫସି ରହିଥିଲେ ହଜାର ହଜାର ଯାତ୍ରୀ।